ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଧଳା ସାର୍ଟ ପିନ୍ଧା ଲଣ୍ଡା ଯୁବକଙ୍କ ଉପରେ। ମୁଣ୍ଡରେ ସିନା ଗୋଟେ ବି ଚୁଟି ନାହିଁ, ହେଲେ ଭେଜା ଭିତରେ ରହିଥିଲା ଖତରନାକ ପ୍ଲାନ୍। ଆଉ ଏହି ଯୁବକଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। ହଁ ଆଜ୍ଞା, ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ଫସାଇ କରୁଥିଲେ ସାଂଘାତିକ ଖେଳ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯୁବତୀଙ୍କ ଠାରୁ ସମୟ ସୁବିଧା ଦେଖି 1000 କି 2000 ନୁହେଁ, ଏକାଥରକେ ଲୁଟି ନେଇଥିଲେ 1,60,000 ଟଙ୍କା। କେବଳ ସେତିକିରେ ସରିନଥିଲା, ଯୁବକ ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ଏଭଳି ଲୁଟୁଥିବାର ଆସିଛି ଏବେ ଅଭିଯୋଗ। ଫେସବୁକରେ ଫେକ୍ ପ୍ରୋଫାଇଲ ବନାଇ ନିଜକୁ ପୋଲିସ ଅଫିସର ଭାବେ ପରିଚୟ ଦେଇଥିଲେ ଆଉ ଭୁବନେଶ୍ୱରରେ ଏକ ସ୍ପେଶାଲ ସ୍କ୍ୱାଡରେ କାମ କରୁଥିବାର ଯୁବତୀଙ୍କୁ କହିଥିଲେ। ଆଉ ଧୀରେ ଧୀରେ ସୁନ୍ଦରୀ ଯୁବତୀଙ୍କୁ ଜାଲରେ ପକେଇ ଲୁଟି ନେଇଥିଲେ ଟଙ୍କା। ଯାହାର ଖବର ମିଳିବା ପରେ ଏବେ ମିଛ ପୋଲିସକୁ ଧରିଛି ସତ ସତିକା ପୋଲିସ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଟଙ୍କା ଲୁଟି ନେଇଥିଲେ ଏହି ଯୁବକ ଜଣକ। ତେବେ ସୂଚନା ଅନୁସାରେ, ଭାନୁପ୍ରିୟା ନାମକ ଜଣେ ମହିଳା ଗତ 11 ତାରିଖରେ ତାଙ୍କ ସହ ଠକେଇ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳରେ ରହୁଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମର ପ୍ରତାପ କୁମାର ଦାସ ଟ୍ରାଭେଲ ବ୍ୟବସାୟ କରନ୍ତି। କିନ୍ତୁ ନିଜକୁ ପୋଲିସ ଅଫିସରର ପରିଚୟ ଦେବା ସହ ଭୁବନେଶ୍ୱରରେ ସ୍ପେଶାଲ ଅଫିସର କହି ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ କରିଥିଲେ ଭାନୁପ୍ରିୟା। ଆଉ ଫେସବୁକରେ ଭାନୁପ୍ରିୟାଙ୍କ ସହ ବନ୍ଧୁତା ଗଢ଼ି ହେବା ପରେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବାର କହିଥିଲେ ପ୍ରତାପ। ଆଉ ପରେ ପରେ ଭାନୁପ୍ରିୟାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। ବଦଳି ପାଇଁ ପୋଲିସର ଉପରସ୍ଥ ଅଧିକାରୀଙ୍କୁ ଲାଞ୍ଚ ଦେବାକୁ ପଡ଼ିବ କହି ଭାନୁପ୍ରିୟାଙ୍କ ଠାରୁ ଟଙ୍କା ମାଗିଥିଲେ, ଯେଉଁଥିରେ ଭାନୁପ୍ରିୟା ଠକ ପ୍ରତାପଙ୍କ ଉପରେ ବିଶ୍ୱାସ କରି ପର୍ଯ୍ୟାୟକ୍ରମେ 1,60,000 ଟଙ୍କା ଦେଇଥିଲେ। ଆଉ ଟଙ୍କା ଫେରି ପାଇବା ପାଇଁ ଭାନୁପ୍ରିୟା ଯେତେବେଳେ ପ୍ରତାପକୁ କଲ୍ କରିଥିଲେ, ସେତେବେଳେ ସେ ଆଉ ତାଙ୍କ କଲ୍ ଉଠାଇ ନଥିଲେ କି କଥାବାର୍ତ୍ତା ମଧ୍ୟ ହୋଇନଥିଲେ। ବରଂ ଭାନୁପ୍ରିୟାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଆଉ ପୋଲିସ ଷ୍ଟେସନରେ ନକଲି ପୋଲିସ ବାବୁଙ୍କ ନାଁରେ ଅଭିଯୋଗ କରିବା ପରେ ଲାଲବାଗ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।